ନାଁ ଆପଣଙ୍କୁ କହିବ, ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବ। କ୍ୱେଶ୍ଚନ ଅଛି, କ୍ୱିଜ୍, ଆପଣ ତାକୁ ପଚାରି ପାରିବେ, ସେ ଆନ୍ସର ବି କରିବ। ଚିଫ ମିନିଷ୍ଟର ଆଉ ଆମର ଅନରେବଲ ମିନିଷ୍ଟର, ସେମାନଙ୍କ ସାଙ୍ଗରେ ଆପଣ ସେଲ୍ଫି ନେଇପାରିବେ।
ତେବେ ମତ୍ସ୍ୟ ପ୍ରାଣୀ ସମ୍ପଦ 2025ର ମୁଖ୍ୟ ଆକର୍ଷଣ ଆମେ ତ ଦେଖିଲେ, ଯୋଉ ଆମର ରହିଛି ମଇଁଷି, 35 କୋଟିର ମଇଁଷି, ଯୋଉଟା ଆମ 35 କୋଟି ନୁହଁ, ସେ 100 କୋଟି ହେଲେ ବି ବିକା ହେଇପାରିବନି, ସେଟା ଦେଖିଲେ ଆପଣମାନେ। ତ ୟା ପରେ ଗୋଟେ ମୁଖ୍ୟ ଆକର୍ଷଣ ରହିଛି ଆଉ କ'ଣ ନା ଏକ୍ସପିରିଏନ୍ସ ଜୋନ୍। ଏକ୍ସପିରିଏନ୍ସ ଜୋନ୍ର ଯୋଉ କ'ଣ ରହିଛି ବିଶେଷତ୍ୱ, ସେ ବିଷୟରେ ଆମେ ତାଙ୍କ ଯିଏ ରହିଛନ୍ତି କର୍ମକର୍ତ୍ତା ତାଙ୍କୁ ପଚାରିବା ଯେ ସେ କ'ଣ ଆକ୍ଚୁଆଲି ସେ ଏକ୍ସପିରିଏନ୍ସ ଜୋନ୍ ରହିଛି।
ଏକ୍ସପିରିଏନ୍ସ ଜୋନରେ ଆମର ଅଛି ଭର୍ଚୁଆଲ ରିଆଲିଟି, ଯୋଉଥିରେ କି ଚାଷୀମାନେ ଆସିକି ଦେଖିପାରିବେ ଚାଷ ପଦ୍ଧତି, ଯୋଉଥିରେ ଆମେ ତିନିଟା ଭିଡିଓ ରଖୁଛୁ। ସେ ତିନିଟା ପୁରା ଏକଦମ ଫାର୍ମରେ ଯାଇକି ସୁଟିଂ କରାହେଇକି ଚାଷୀମାନଙ୍କୁ ଦେଖାହଉଛି ଚାଷର ପଦ୍ଧତି ସବୁ। ଆଉ ଗୋଟେ ହଉଛି ଅଗମେଣ୍ଟିଂ ରିଆଲିଟି। ସେଥିରେ ଆପଣ ଆମର Honourable Prime Minister, Chief Minister ଆଉ ଆମର ଅନରେବଲ ମିନିଷ୍ଟର, ସେମାନଙ୍କ ସାଙ୍ଗରେ ଆପଣ ସେଲ୍ଫି ନେଇପାରିବେ, ଗୋଟେ ମେମୋରି କରିକି ଘରେ ନେଇଯିବେ, ଫଟୋ ନେଇ ବି ଯିବେ ସାଙ୍ଗେ ସାଙ୍ଗେ। ତ ଆଉ ଗୋଟେ ରହୁଛି ଆମର, ଏଇଠି ରହୁଛି ଆମର ଏଆଇ ହେଲ୍ପ ସେଣ୍ଟର। ଏଠି ଆପଣ ଯାହା ଚାଷୀମାନେ ଆସିକି ଯାହା ବି ତାଙ୍କର କ୍ୱେରି ରହୁଛି, ସେ ଆସିକି ପଚାରିଲେ ଆମର ପିଲାମାନେ ଅଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର କ୍ୱେରି ସଲ୍ଭ କରିକି ପ୍ରିଣ୍ଟ ଆଉଟ୍ ବି ଦିଆ ହେଇଯାଉଛି।
ମୁଖ୍ୟ ଜିନିଷ ହେଉଛି ଆମର ସମସ୍ତଙ୍କର ଗୋଟେ ଇଏ ରହିଛି ଯେ they are getting illustrated by robotics. ତ what is the robot?
ରୋବୋଟଟା ଯୋଉ ଅଛି, ଏଇଟା ଏଆଇ ରୋବୋଟ। ଆପଣ ଏଇଥିରେ ଜାଣିପାରିବେ, ସେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରିବ, ତା ନାଁ ଆପଣଙ୍କୁ କହିବ, ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବ। କ୍ୱେଶ୍ଚନ ଅଛି, କ୍ୱିଜ୍, ଆପଣ ତାକୁ ପଚାରି ପାରିବେ, ସେ ଆନ୍ସର ବି କରିବ। ତାପରେ ବିଭିନ୍ନ ରକମର ଯେତିକି ଟେଷ୍ଟିମୋନିଆଲ୍ସ ଅଛି ଚାଷୀମାନଙ୍କର, ସେଥିରେ ବି ଦେଖିପାରିବେ ଆପଣ। ତା ସାଙ୍ଗରେ ଇଣ୍ଟରାକ୍ଟ କରିବେ ବାସ୍, ଯେମିତି ଆମେ ରୋବୋଟ ସାଙ୍ଗରେ ଯାହା ବି ଆପଣ ପଚାରିବେ ସେ କହିବ, ମାନେ ଏମପିଏସଓ ଉପରେ ଆଜ୍ଞା।
ଆପଣମାନେ ଶୁଣୁଥିଲେ ଯେ ଏକ୍ସପିରିଏନ୍ସ ସେଣ୍ଟରରେ କ'ଣ ରହିଛି ଆଉ ଆଡଭାନ୍ସ ରୋବୋଟିକ୍ସକୁ ୟୁଜ୍ କରିକି କେମିତି ଏଗ୍ରିକଲଚରଟାକୁ ୱାନ୍ ଅଫ୍ the development ଷ୍ଟେଟ୍ରେ, ଗୋଟେ ଡେଭଲପିଂ ଷ୍ଟେଟ୍ରେ ସେ କେମିତି ୟୁଜ୍ କରିହେବ, ସେଟା ସେମାନେ ବୁଝେଇଲେ ଯେ ଏଆଇଟାକୁ କେମିତି ୟୁଜ୍ କରିହେବ। ତେବେ ଆମେ ଦେଖୁଛୁ ଯେ ଲୋକ କେମିତି ୟୁଜ୍ କରୁଛନ୍ତି ଏଆଇକୁ ଆଉ ଏଆଇ ୟୁଜ୍ କରିକି କେମିତି ତାକୁ ଏଗ୍ରିକଲଚରଟାକୁ ଡେଭଲପମେଣ୍ଟ କରାଯାଉଛି। ଭୁବନେଶ୍ୱରରୁ ଧୀରେନ ବେହେରାଙ୍କ ସହ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି 24x7।